ଗଙ୍ଗା, ସେ ପଟିକୁ ମୋଡ଼ିବା ପାଇଁ ମୁଁ ଆସିବି କି? କାମ ଚୋରୁଣୀ କୋଉଠିକାର। ପଟିରେ ଗୋଡ଼ ରଖ ନାହିଁ, ହଟ ଏଠୁ।
କଣ ରେ, ଚୁପ୍ ହେଇପାରିବନି? ଆଁ, ଶାନ୍ତିରେ ଶୋଇବାକୁ ବି ଦଉନ? ଚମଡ଼ା ଛଡ଼େଇ ଦେବି ତୋର। ଡାହାଣୀ କୋଉଠିକାର।
କାନ୍ଦେ ନା ବାବୁ। କାନ୍ଦିବା ବନ୍ଦ କର, ନହେଲେ ସତରେ ମୁଁ ମାରିବି।
ଏଇଟା ଚା ନା କଡ଼ା ଔଷଧ?
ଚିନି ନାହିଁ ତ କଡ଼ା ହିଁ ଲାଗିବ ନା, ମୁଁ କଣ କରିବି?
ଆଁ?
ପଇସା ସବୁ ତ ତମେ ମଦରେ ଉଡଉଛ, ଘରେ କଣ ଅଛି କିଛି ଜାଣିଛ?
ତ ନିଜ ଘରୁ ଆଣିବାର ଥିଲା ନା, ରାଣୀ ଭଳିଆ ବଞ୍ଚିବାର ଥିଲା ତ।
ଏବେ ତ ଗାଳି ପଡିଛି ନା, ଆଉ ତୁମେ କଣ ଦେଖୁଛ ଏଠି? ଗାଧେଇକି ଯିବାକୁ ପ୍ରସ୍ତୁତ ହୁଅ।
ମାରି, ଗୋଟେ କଡ଼ା ଚା ଦେଲୁ।
ଖାଇବାକୁ କିଛି ଦେବି କି ଦାସ?
ମାଗଣାରେ ଦେବୁ ଯଦି ମୁଁ ନିଶ୍ଚୟ ଖାଇବି, ନହେଲେ ମୋ ପାଖରେ ତ ପଇସା ବିଲକୁଲ ବି ନାହିଁ ଭାଇ।
ତୋ ମାଲିକର ଲାଙ୍ଗୁଡ଼ ଧରି ଚାଲିଛୁ, ଆଉ ତୋ ପାଖରେ ଖାଇବାକୁ ପଇସା ନାହିଁ?
ତମକୁ ତ ବହୁତ କିଛି ଆସୁଛି, ମତେ କିଛି ବି ଆସୁନି। ମୁଁ ଗୋଟେ ମୂର୍ଖ ଲୋକ ଭାଇ। ତେବେ ଯାହା ପାଖରେ ପଇସା ଅଛି ତାକୁ ଖାଇବାକୁ ଦେ ନା। ହଁ, ଏଥିପାଇଁ ତ ଭାଗ୍ୟ ଭଲ ହେବା ଦରକାର। ଶେଷରେ ମାଲିକ ଆଗରେ ଭିକ ମାଗିବାର ପରିସ୍ଥିତି ତ ଆସିବନି।
କାହିଁକି ତମ ମାଲିକ ଏମିତି ଲୋକଙ୍କୁ ଚାକିରି ରଖିଛନ୍ତି?
ତମେ ଦେଖିବ, ଦିନେ ସିଏ ଯାଇ ମାଲିକଙ୍କ ଚୌକି ଉପରେ ବସିବ, ତେବେ ହିଁ ମାଲିକଙ୍କୁ ବୁଝା ପଡିବ। ତମେ ବି ବଳେ ଜାଣିଯିବ।
ଓ, ଆସିଗଲ? ତୁମର ବାଟ ହିଁ ଦେଖୁଥିଲି। ଟିକେ ଆଚାର ବନଉଥିଲି, ତାଙ୍କୁ ବହୁତ ଭଲ ଲାଗେ। ତୁମ ଝିଅ ସ୍କୁଲ ଗଲା କି? ତାକୁ ନିଶ୍ଚୟ ପଢିବା ଦରକାର, ତା ପାଇଁ ତୁମର ଭଲ ହେବ।
ଗଙ୍ଗାର ଏକ୍ସାମ ଫିସ୍ ଭରିବାର ଆଜି ଶେଷ ଦିନ ଅଛି। ତା ବାପାଙ୍କୁ ପଚାରିବାକୁ ଭୁଲିଗଲି।
ବହୁତ ବଢିଆ, ତୁମେ ପଚାରିବ ସେ ଦେଇଦେବ। ମଦରୁ କିଛି ବଞ୍ଚିଲେ ତ ସେ ଦେବ।
ଆପଣ ଯଦି କରିପାରିବେ ତ ସାହାଯ୍ୟ କରିବେ।
ମୋ ପାଖରେ କୋଉଠୁ ପଇସା ଆସିବ?
ଦଣ୍ଡପାଣି ସାର୍ଙ୍କୁ ପଚାରିବେ କି?
10 ପଇସା କାହାକୁ ସେ ଏମିତି ଦିଅନ୍ତିନି। ଉପରେ ତୁମେ ଆଗରୁ ବହୁତ କିଛି ନେଇଛ, କିନ୍ତୁ ଦେଇନ ଏଯାଏ। ଠିକ ଅଛି, ଏଇଠି ରୁହ, ଛୁଆର ପଢିବା କଥା। ମୁଁ ଭିତରକୁ ଯାଉଛି, ଦେଖୁଛି। କେବେ କେବେ ମୁଁ ୟାଙ୍କୁ ପଚାରେ, କାହା ପାଇଁ ଏତେ ପଇସା କମଉଛ? ଏଇସବୁ ପାଇଁ ଆମ ପାଖରେ ତ କୌଣସି ଛୁଆ ବି ନାହିଁ। ଛୁଆ ପାଇଁ ଧ୍ୟାନ ଦେବା ପାଇଁ କହି ତ ପାରେ ନା କାର୍ତ୍ତିକକୁ। ଯାଇକି ସାହସରେ ତା ସାଙ୍ଗରେ କଥା ତ ଲାଗ।
ହଁ, ଠିକ ଅଛି ଦିଦି, ମୁଁ ଆସୁଛି।
ହୁଁ।
ହଁ, ତାହେଲେ ସେ ଝିଅ ପଇସା ନେବାକୁ ଆସିଥିଲା କି?
ହଁ, ଝିଅର ସ୍କୁଲ ଫିସ୍ ଦେବାର ଥିଲା।
ହଁ, ଏମିତି ମୋ ପରିଶ୍ରମର ରୋଜଗାରକୁ ଦାନରେ ଉଡ଼ା ତୁ?
କେମିତି କଥା କହୁଛ କେଜାଣି କେମିତି? ମୁଁ ଆଦୌ ବୁଝିପାରୁନି ଇଏ କେମିତି କାର୍ତ୍ତିକ ସାଙ୍ଗରେ ବାହା ହେଇକି ପଳେଇ ଆସିଲା।
ସମସ୍ତେ ମୋ ଭଳିଆ ହୁଅନ୍ତିନି। ତୋ ମା ବାପା ମୋ ସହ ବାହା କରିକି ପୁଣ୍ୟ ପାଇଛନ୍ତି।
ପୁଣ୍ୟ ଅଛି। ପୁଣି କିଛି କହିବି ତ?
ଏ, ଏଇଟା ସେଠି ରଖିଦେ।
ଏଇ ଦେଖ, ମିସ୍ତ୍ରୀ ଆମ ଉପରେ ବହୁତ ଫୁଟାଣି ମାରୁଛି।
ଆମେମାନେ ଠିକ ସେ କାମ କରୁନୁ ନା, ସେଥିପାଇଁ ଆମ ଉପରେ ରାଗୁଛି।
ତୁ ଯାଇକି ନିଜ କାମ କରେ, ବେକାରଟାରେ ମୁଣ୍ଡ ଖରାପ କରୁଛି।
ଏ ବୁଢୀ, ଏସବୁ ଜଳେଇବାର ଯୋଜନା ଅଛି କି?
ବାସ୍ ଏମିତି ହିଁ ମଜା ନଉଥିଲି।
ଯା, ଯାଇ କାମ କର।
ଆରେ ଯାଉଛି। କାମ ଚୋରଣୀ ବନେଇକି ମୁଁ ଲୁଚି ରହିବିନି। ମୋ ବିଷୟରେ ତୁମେ ଜାଣିନାହ। ଶାନ୍ତିରେ ବିଡ଼ି ପିଇ ଦଉନାହାନ୍ତି, କିଛି ବାହାରି ଯାଏ ମୁହଁରୁ ତ। ବିଡ଼ି ପିଇ ଦଉନାହାନ୍ତି, ଖାଲି କାମ କାମ।
କଣ ହେଲା ଦିଦି, ଏତେ ରାଗରେ ଅଛ? ହଁ, ଏବେ ଆଉ ଚୁପ୍ ହେଇ ବସିବୁନି। କାମ ତ କେବଳ ଆମେ ହିଁ କରିବୁ, ଏମାନେ ଖାଲି ସମୟରେ ଦରମା ନେଇକି ଯିବେ।
ଇଏ ଆସିଲା ବଡ କାମ ବାଲି। ମୁଁ ବି କାମ କରିକି ଦରମା ନେଇକି ଯାଏ।
ହଁ, ତତେ ତ ଦେଖିକିରି ହିଁ ଜଣା ପଡି ଯାଉଛି। ଏମିତି ନୁହେଁ ଦିଦି, କାଲି ଯୋଉ ପିଇଥିଲେ ନା, ଏ ପର୍ଯ୍ୟନ୍ତ ଛାଡିନି ତାର। ହଁ।
ହଁ, ଏବେ କିଛି କହିଦେବି କି? ପ୍ରତିଦିନ କଣ ତୋର ସ୍ୱାମୀ ମତେ ପିଆଇ ଆସୁଛି? ହଁ।
ଦେଖେ, ଆଡୁ ସାଡୁ ଯଦି କହିବୁ, ସାନ ବଡ ସବୁ ଭୁଲିଯିବି। ହଁ, ଏମିତି କାହିଁକି କରୁଛୁ? ଯାଇକି ଚାପଡ଼ା ମାରେ ତାକୁ।
ଏ ଏ ରହେ, ଏପଟକୁ ଆ।
ହଁ, ଆସ ନା।
ଆ।
ହଁ।
ଆ, ଏପଟକୁ ଆ ନା।
ଏଇ, କଣ ଅସୁବିଧା ଅଛି?
ସିଏ ହିଁ ସମସ୍ୟା ସୃଷ୍ଟି କରୁଛି।
ମତେ ଦେଖିବା କ୍ଷଣି ହିଁ ଏମାନଙ୍କ ମୁହଁରେ ଖୁଜୁଲି ହେଇଯାଉଛି।
ଏ ମାରିଦେବି ତତେ। ଚୁପଚାପ କାମ କର ତୋର। ଯଦି କାହାର ପାଟି ଶୁଭିଲା ତ ଜୀବନରୁ ମାରିଦେବି।
ଏମିତି ହିଁ କଥା କୁହ ମିସ୍ତ୍ରୀ। ଏମିତି ଭାବରେ ଅନ୍ୟର ଖରାପ କଥା କହିକି ମଜଦୁରୀ ପଇସା ନେଇକି ଯାଆନ୍ତି।
ହଁ, ସେତିକି ଥାଉ। ମୁଁ ଯାହା କହିଲି କେବଳ ତାଙ୍କ ପାଇଁ ନୁହେଁ, ତୋ ପାଇଁ ବି।
କଣ ଆସିବାକୁ ଡେରି ହେଇଗଲା କି? ଯାଇକି କାମ କରିବି।
ସେମିତି ବି ତମର ନୀତିଦିନିଆ କଥା। ଏମିତି ହସି ହସି ଯା।
ଏ କଣ ମିସ୍ତ୍ରୀ, ୟା ପାଇଁ ନୂଆ ନୂଆ ନିୟମ କରୁଛ? ମା ଭଳିଆ ଝିଅ ବି ସେମିତି ହବ ନା? ପୁରୁଷ ମାନଙ୍କୁ ମଧ୍ୟ ଏସବୁ ଶିଖେଇବାକୁ ପଡୁଛି କି?
ତୁମକୁ ଆଉ ଖାଇବାକୁ ଅଛି କି? ଖାଇନିଅ, ମୁଁ ପରେ ଖାଇନେବି। ଝିଅ, ଜଲ୍ଦି ସ୍କୁଲ ଚାଲେ, ପ୍ରଥମରୁ ହିଁ ଲେଟ୍ ହେଇସାରିଲାଣି।
ଗଙ୍ଗା!
ମା, ଟିଚର ଆସିଗଲେଣି। ଯିବା ଟିଚର।
ହଁ।
ଏହାର ପାଠପଢା କେମିତି ଚାଲିଛି?
ଇଏ ସବୁ ବିଷୟରେ ପ୍ରଥମ ହେଉଛି। ୟାକୁ ଦେଖି ଅନ୍ୟ ପିଲାଙ୍କୁ ବି କହୁଛି ଭଲ ପାଠ ପଢ। ସତ କହୁଛି ନା?
ଆସୁଛି ମା।
ତୋର ମୁଁ ବହୁତ ପ୍ରଶଂସା କରୁଛି, ଏମିତି ସମସ୍ତେ କହୁଛନ୍ତି।
କହିବା ଲୋକଙ୍କୁ କହିବାକୁ ଦିଅ, ମତେ କାହାକୁ ଡର ନାହିଁ। ତୁମକୁ ଅଛି?
ଓହୋ, ଯେମିତି କି ମୁଁ ବହୁତ ଡରିଗଲି। ଯାଅ, ନିଜ କାମରେ ଧ୍ୟାନ ଦିଅ।
ମତେ ଯାହା ପସନ୍ଦ ଅଛି ମୁଁ ଅଧିକାର ଜତେଇକି କାମ କରେ। ଏଥିରେ କାହାକୁ ଅସୁବିଧା ହଉଛି ତ ମତେ କିଛି ଫରକ ପଡୁନି। ଶୁଣ ନା, ଶୁଣ, ମତେ ଟିକେ ପଇସା ଦେବ କି?
ପଇସା?
10 ଟଙ୍କା ଦେଲେ ବି ବହୁତ। ମଜଦୁରୀ ଦେଲା ବେଳେ ହିସାବ କରିନେବ। ଆପଣ ବିଲକୁଲ ଦେବେନି। ଏ ବୁଢୀଟା ମଦ ପାଇଁ ମାଗୁଛି। ସକାଳ ହେବା କ୍ଷଣି କେବଳ ବୁଢୀକୁ ଏହା ହିଁ ଦିଶୁଛି। ମୁଁ ନିଜ ଭାଇରୁ ମାଗୁଛି, ତୋତେ କଣ ଦରକାର? ତୁ ଦେଇଦେ ନା। ହଁ, ନୋଟ ଛାପିବାର କାମ ଅଛି ନା ମୋର। ଯା, ଯାଇକି କିଛି ଅନ୍ୟ କାମ କରିନେ। ପୁଅ, ସେଇଟା ଟିକିଏ ବି ନ ନେଲେ ନା ପୁରା ଶରୀର ମୋର କମ୍ପିଯାଏ, ଏଇଥିପାଇଁ।
ଏଇଟା ଉଧାରୀ ନୁହେଁ, ଦରମାରୁ କାଟି ନେବି ମୁଁ।
ହଁ, ମୋ ଭାଇର ହୃଦୟ ବହୁତ ବଡ।
ନିଅ।
ସେପଟକୁ ଆସିବ ତ ମୋ ଘରକୁ ଆସିବ। ହଁ, ତୁମ ସହିତ ବସିକି କିଛି କଥା କହିବାର ଅଛି। ହଁ, ଏ ବୁଢୀକୁ କିଛି ମଧ୍ୟ ଦିଶୁନି। ସନ୍ଧ୍ୟା ହେଲେ ମଦ ପିଇକି ହଙ୍ଗାମା କରୁଥାଏ ଇଏ। ମୁଁ ଏକା ଅଛି, ଏହାକୁ ଟିକେ ବି ଚିନ୍ତା ନାହିଁ। ଜଣେ ଲୋକ ବିନା ଏକା ଜୀବନ କଟାଇବା କେତେ ଅସୁବିଧାପୂର୍ଣ୍ଣ।
ଆରେ ଦାସ, ସେ ଜାନକୀ ନା?
ହଁ ମାଲିକେ, ସିଏ ହିଁ।
ଟିକେ ମୋଟି ହେଇଯାଇଛି। ଯେବେଠୁ ସିଏ ବାହା ହେଇଛି ଗାଁରେ ଟିକେ କମ ଦେଖାଯାଉଛି।
ଆପଣ ତ ତାକୁ ପ୍ରଥମରୁ ହିଁ ଦେଖିଦେଲେ ନା?
ଆଉ ଦେଖିଲେ ମତେ ଚିହ୍ନୁନି ବି। ବାହା ହେଲା ପରେ ସବୁ ଝିଅ ଏମିତି ହିଁ ହେଇଯାନ୍ତି, ଯେମିତି କାହାକୁ ଚିହ୍ନନ୍ତିନି।
ମାଲିକେ, ଏଇ ଦେଖନ୍ତୁ।
କଣ ହେଲା? ଆରେ ଏ ଦୁହେଁ କୋଉଠୁ ଆସୁଛନ୍ତି? ଆରେ ତମେ ଦୁହେଁ କୋଉଠୁ ଆସୁଛ?
ଦୋକାନରୁ।
ଆଉ କେମିତି ଅଛୁ? ଓ, ଭୁଲରେ ପଚାରିଦେଲି। ତମମାନଙ୍କ ବିଷୟରେ କାର୍ତ୍ତିକକୁ ଟିକେ ବି ଚିନ୍ତା ନାହିଁ, ଏ କଥା ମୁଁ ଜାଣିଛି। ସେ ତ ଗୋଟେ ପକ୍କା ମଦୁଆ। କଣ କହିବି, ସେ ତ କାହାରି କଥା ଶୁଣୁନି। ମୁଁ ତ ତାକୁ ବୁଝେଇ ବୁଝେଇ ଥକି ଗଲିଣି। ମତେ ଲାଗୁନି ଏବେ ସେ ଆଉ ସୁଧରିବ ବୋଲି। ଝିଅ, ଏଠିକି ଆ। ହଁ, ଇଏ ଏବେ ବି କଥା କହିପାରୁନି କି? ବୋଧେ ମୂକ ହେଇଥିବ, ସେଥିପାଇଁ କହିପାରୁନି। ଚିନ୍ତା କରନି, ୟାକୁ ଗୋଟେ ଭଲ ଡକ୍ଟରକୁ ମୁଁ ଦେଖେଇବି, ବୁଝିଲୁ? ଘରେ ବସିକି କଣ କରିବୁ? ଫ୍ୟାକ୍ଟ୍ରିକୁ ଆ, ତତେ ଗୋଟେ ଭଲ ଚାକିରି କରିଦେବି ମୁଁ। ସେ ତୋ ପତି ଉପରେ ଭରସା ନ କରି ତତେ ଖର୍ଚ୍ଚ ପାଇଁ ପଇସା ମିଳିଯିବ, ସେୟା ଭାବିଲି।
ଯାଉଛି, କାମ ଅଛି।
ଆରେ ମତେ ବି ବହୁତ କାମ ଅଛି, ହେଲେ ରାସ୍ତାରେ ତୋ ସହ ଦେଖା ହେଇକି ଯଦି କଥା ନ ହେବି ତତେ ଖରାପ ଲାଗିବ, ସେୟା ଭାବିଲି। ମୋର ଆଉ କାର୍ତ୍ତିକ ଭିତରେ ଭଲ ସମ୍ବନ୍ଧ ଅଛି। ହଉ ହଉ, ଠିକ ଅଛି, ଚାଲ ପରେ କଥା ହେବା। ଦେଖିବାକୁ ତ ଫଟିଚର, କିନ୍ତୁ ଗର୍ବ ଦେଖ। କଣ ପାଇଁ ହସୁଛୁ ରେ ତୁ?
ମାଲିକେ, ସେଇଠି ଦେଖାଇ ପାରିଲେନି ତ ଏବେ ଏଇଠି ଦେଖାଉଛନ୍ତି। ନାଇଁ, କିଛି ନାହିଁ ମାଲିକେ।
ଜଲ୍ଦି ଆଣ ରେ।
ଏ ଲୋଡ କୋଉ ଗାଁକୁ ଯାଉଛି କାର୍ତ୍ତିକ?
କୋଏମ୍ବାଟୁର ବାବୁ।
ତାରପଲିନ ବାନ୍ଧିକି ପଠେଇବୁ, ବର୍ଷା ହେଇଯିବ ଯଦି।
ଆଜ୍ଞା।
ଯଦି ସନ୍ଧ୍ୟାରେ କିଛି କାମ ନାହିଁ ତ ଘରକୁ ଆସିଯିବ। ବାସ୍ ଏମିତି ହିଁ ମୁଁ ତୁମର ଅପେକ୍ଷା କରିବି।
ଦେଖିବା।
ଏମିତି ଅଧା ରାତିରେ କାହା ପାଇଁ ସଜଧଜ ହଉଛୁ? କଣ ରେ, ତୁ ଏମିତି ଆଖିରେ ମତେ କାହିଁକି ଦେଖୁଛୁ? କଣ ହେଲା ବୁଢୀ? ଆରେ ତୋତେ କଣ ଅସୁବିଧା ହଉଛି? ଏମିତି ଭାବରେ ମଦ ପିଇକି ରାତିରେ ଲଢେଇ କରୁ ତ ଦେଖିନେବୁ ତୁ। ତ ତୁ କଣ କରିନେବୁ ମୋର କୁହ? ଯା ଯା, ଯାଇକି କାହିଁକି ଶୋଇପଡୁନୁ ତୁ? ଦେଖ, ମୁଁ କହିବା ଯୋଗୁ ତୁ ରାଗି ଯାଉ। ଏ ସମୟରେ ତୁ କାହା ପାଇଁ ସଜଧଜ ହଉଛୁ ମୁଁ ଜାଣିଛି। ବହୁତ ବେଶୀ ଚାଲାକ କାର୍ତ୍ତିକେ। ନିଜ ମାଲିକକୁ ଫସେଇ ଫସେଇକି ବହୁତ ମାଲ ରଖିଛି ସେ। ତୁ ଯଦି ଚାହିଁବୁ ତ ସେଠିରୁ ଗୋଟିଏ ଭାଗ ପକ୍କା ଆସିପାରିବ ଏଠିକୁ। ତା ପାଇଁ ଏତିକି ସଜଧଜ ବେଶୀ ନାହିଁ ରେ ମୂର୍ଖ। ତା ପାଇଁ ବୁଦ୍ଧି ଦରକାର, ବୁଦ୍ଧି। ଏମିତି କଥା କହୁଛୁ ଯେ ତୋତେ ଲାଜ ଲାଗୁନି କି ବୁଢୀ? ହଁ, ଯେମିତି ଏହାକୁ କିଛି ବି ଆସୁନି ବା। ହଁ। ସେ ଆସିବନି, ଆସିବନି। ସେଇଥିପାଇଁ କିଛି ପ୍ରଣାଳୀ ଥାଏ।
ସେଇଟା ମୁଁ ତୋତେ ଶିଖେଇବି, ମୋଠୁ ଶିଖିନେବୁ। ହେ ଭଗବାନ, ତୋତେ ମାରି ପକାଇବି ବୁଢୀ। ଭିତରକୁ ଯାଇକି ଶୋଇପଡ ନା। ମୋର ହିଁ ଭାଗ୍ୟ ଖରାପ। ବାସ୍ କର, ବାକି ପାଠ ପଢା କାଲି କରିନେବ। ଶୋଇପଡ଼। ମୁଁ ତୁମ ସାଙ୍ଗରେ ହିଁ ଶୋଇବି ମା। ବାପା ଆସିବା ତ ଖାଇବାକୁ ଦେବାକୁ ପଡିବ ନା। ମା, ମୋ ସାଙ୍ଗ ମଲାର ଏଇଟା ଦେଲା। ଛୁଟିରେ ଯେବେ ସେ ଜେଜେମାଙ୍କ ଘରକୁ ଯାଇଥିଲା ତ ତାର ଜେଜେମା ତାକୁ ଏଇଟା ଦେଇଥିଲେ। ଏହାକୁ ଖରାରୁ ବଞ୍ଚେଇକି ରଖିବୁ ତ ଏହାର ଛୁଆ ହେଇଯିବ। ଏହା ସତ କି ମା? ମତେ ଜଣା ନାହିଁ। ଡେରି ହେଉଛି, ଯାଇକି ଶୋଇପଡ଼। ମଲାର ଜେଜେବାପା ଜେଜେମା ତାକୁ ବହୁତ କାହାଣୀ ଶୁଣାନ୍ତି ମା। ଆମେ ନିଜର ଜେଜେବାପାଙ୍କ ଘରକୁ କାହିଁକି ନ ଯାଉ ମା? ତୁମେ ଏବେ ଶୋଇପଡ଼ ଝିଅ। ତମେ ଏଠି କାହିଁକି ବସିଛ ମା?
ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ, କେଜାଣି କଣ ହେଇଗଲା ତାଙ୍କୁ। ଏବେ ବି ତୁ କଣ ପିଲା ଅଛୁ କି?
ମୁଁ ତ ଏବେ ବି ଛୁଆ ମା।
ତୋ ବୟସର ଝିଅମାନେ ତ ମା ବି ହେଇସାରିଲେଣି। ଠିକ କହିଲି ନା?
ଏଥିରେ ତ ମୋର କିଛି ଭୁଲ ନାହିଁ।
ତୋ ବାପା ନା ତୋ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନା ମା, ମୁଁ ତୁମକୁ ଛାଡ଼ିକି କୋଉଠିକି ଯିବି ନାହିଁ।
ବାହାଘର ପୂର୍ବରୁ ସବୁ ଝିଅ ଏଇ କଥା କହୁଛନ୍ତି, ଆଉ ବାହାଘର ପରେ ମା ଘର କଥା ତ ସେମାନଙ୍କର ଧ୍ୟାନ ରହୁନି।
ଓ ବାପରେ, କେତେ ଖରା!
ଆରେ କଣ ଏତେ ଡେରି କେଉଁଠି ହେଇଗଲା?
କହୁଛି ଟିକେ ରହିଯା, ସବୁ ତାଙ୍କରି କୃପା। ୟା ପାଇଁ ଗୋଟିଏ ସମ୍ବନ୍ଧ ଦେଖିଥିଲି ମୁଁ, ଟିକେ ଦୂରରେ ଥିଲା, ଏବେ ସେଇଠୁ ହିଁ ଫେରିକି ଆସୁଛି ମୁଁ। କଥା କଣ, ଭଲ ଗୁଣର ପିଲା ସିଏ, ଚେନ୍ନାଇରେ ବଡ଼ କମ୍ପାନୀରେ ଚାକିରି କରୁଛି ସିଏ। ତା ପରିବାର ବି ବହୁତ ଭଲ। କହିବାକୁ ଗଲେ କଟକ ବାଲା ଖୁଡ଼ିର ପୁଅ ମହେଶର ଦୂର ସମ୍ପର୍କୀୟ ସିଏ। ସେମାନେ ବହୁତ ଦିନରୁ ପୁଅକୁ ଜାଣନ୍ତି।
ମାନେ ଯେ ଏଇଠି ସେଇଠି ପଚାରିବା କିଛି ଦରକାର ନାହିଁ।
ସେଥିପାଇଁ ମୁଁ ଆସନ୍ତା ସପ୍ତାହରେ ସେମାନଙ୍କୁ ଘରକୁ ଡାକିଛି। ଏଇଟା ଝିଅ ଦେଖିବାର ପ୍ରଥା ଯେ ଅଛି। ଆସ। ମତେ ଲାଗୁଛି ସମ୍ବନ୍ଧ ନିଶ୍ଚୟ ଭଲରେ ହେଇଯିବ। ସେମାନେ ଯୌତୁକ ବି ମାଗୁନାହାନ୍ତି। ସେମାନେ ଜାଣିଛନ୍ତି ଯେ ଆମେ ଆମ ଝିଅ ପାଇଁ ସବୁ କିଛି କରିବା, ବାହାଘର ବହୁତ ଧୁମଧାମରେ କରେଇବା। ଆଚ୍ଛା ଶୁଣ, ସେଇ ଦୂର ସମ୍ପର୍କୀୟଙ୍କୁ ନିଶ୍ଚୟ ଡାକିବେ ବାହାଘରକୁ। ଗତ ଥର ତ ଆସିପାରିନଥିଲେ, ଛୋଟିଆ ଫଙ୍କସନଟା ଥିଲା, ଏଥର ନିଶ୍ଚୟ ଡାକିବା।
କଣ ରେ, ଆମ ରୁକୁଣୀର ବିବାହ ଠିକ ହେଲାଣି ଏଇଟା ମୁଁ ଶୁଣିଲି। ବାହାଘର ହେବା ଯେ ଛିଡା ହେବାକୁ ବି ସମୟ ମିଳିବନି।
ଛୋଟ ବେଳରୁ ହିଁ ତମ ବାପା ତାର ଆଙ୍ଗୁଳି ଧରିଥିଲେ, ତ ଏବେ ତୁମକୁ ହିଁ ସବୁକୁ ସମ୍ଭାଳିବାକୁ ପଡିବ ନା?
ହଇରାଣ କରନି, ଯାଅ ଏଠୁ।
ୟାକୁ କିଛି କହିପାରେ ନା ଶୁଣିପାରେ।
ବାପା ଯାହା କହିଲେ ତାହା ସତ। ଯିବା ପୂର୍ବରୁ କାହିଁକି କହିଲନି ମତେ?
ମୁଁ ଜାଣିନଥିଲି କି ତମ ପାଇଁ ପୁଅ ଦେଖିବା ପାଇଁ ଯାଉଛନ୍ତି।
ଏବେ ଆମେ କଣ କରିବା? ବେଟି ଶୁନୁ, ଆସୁଛି ମା।
ବାପା ସତରେ ବହୁତ ଖୁସି ଅଛନ୍ତି। ଯାହା ବି ହଉ, ଆମ ସମକକ୍ଷର ପୁଅ ସିଏ। ବା ସବୁ କିଛି ଭଲରେ ହେଇଯାଉ। ଏହାପରେ ଏଇ ଘରେ ଯଦି କାହାର ବାହାଘର ହେବ, ତେବେ ତୋ ପିଲାଙ୍କର ହିଁ ହେବ ନା। ସେ ପର୍ଯ୍ୟନ୍ତ କେଜାଣି ଆମେ ରହିବୁ କି ନ ରହିବୁ। ମୋ ଝିଅର ସବୁ କିଛି ବହୁତ ଭଲରେ ହେଇଯାଉ।
ମତେ ଏବେ ବାହା ହେବାକୁ ମନ ନାହିଁ ମା। ମତେ ଏବେ ତୁମ ସହ ଏ ଘରେ ରହିବାର ଅଛି।
ଦେଖେ ଝିଅ, ସବୁ କିଛି ଭଲ ମିଳିଛି, ଏମିତି ପାଗଳଙ୍କ ଭଳି କହନି।
ନା ମା, ମୁଁ ତ
କିଛି ତୁ କହନା। ଦେଖେ, ତୋର ମଙ୍ଗଳ ଦୋଷ ଅଛି, ଏଥିପାଇଁ କେତେ ପ୍ରସ୍ତାବ ଭାଙ୍ଗିଗଲା। ଏହା ଏବେ ଭଗବାନଙ୍କ ଇଚ୍ଛା ଯୋଗୁଁ ମିଳିଛି। ଏହା ପାଇଁ ମନା କରେ ନା ଝିଅ। ଝିଅ ଯଦି ବାହା ନ ହୋଇ ଘରେ ବସି ରହିବ, ତାର ମା ବାପା ପାଇଁ ଚିନ୍ତାର କାରଣ ହୋଇଯାଏ। ଦେଖେ, ବାପା ସବୁ ସ୍ଥିର କରିସାରିଛନ୍ତି। ଆମ ସହିତ ଯୁକ୍ତି କରିବୁ କିମ୍ବା ଆଉ କିଛି କରିବାକୁ ଭାବିବୁ, ତେବେ ତୋ ପାଇଁ ଏ ଘରେ କୌଣସି ଜାଗା ନାହିଁ।
ତମେ ମୋ ସାଙ୍ଗରେ ଆସିବ?
କୋଉଠିକୁ?
ସେଇଟା ତ ମୁଁ ବି ଜାଣିନାହିଁ। ଯଦି ତମେ ସାହସ କରିବ ତ ଜୀବନ ସାରା ସାଥିରେ ରହିବା। ମୋ ଉପରେ ବିଶ୍ୱାସ ଅଛି ତ? ମୋ ସାଙ୍ଗରେ ବଞ୍ଚିବାକୁ ଚାହୁଁଛ ତ ମୋ ସାଙ୍ଗରେ ଆସିପାରିବ। ଯଦି ଆସିବ ନାହିଁ ତ ମୁଁ ଚାଲି ଯାଉଛି।
ରୁହ।
ୟାଠୁ ଭଲ ଘର ପାଇଁ ଆମକୁ ଟିକେ ଟାଇମ୍ ଦରକାର ହବ। ଯେତେବେଳେ ଯାଏ ଚାକିରି ମିଳିନି ଟିକେ ଅସୁବିଧା ହେବ। ଏବେ ତ ଆମକୁ ଘର ପାଇଁ ଜିନିଷ କିଣିବାକୁ ହେବ। ଦେଖ, ତମେ ଶୁଣୁଛ ନା?
ଏବେ ଆମେ କଣ କରିବା?
ବର୍ତ୍ତମାନ ତ ତମର ଗହଣା ବନ୍ଧା ରଖିବାକୁ ହେବ। ଆଣିଛ ନା?
ମୁଁ ତ କିଛି ଆଉ ଆଣିକି ଆସିନି।
ହଁ, ଆଣିନାହ?
ଆସିବାର ଶୀଘ୍ରତାରେ ମୁଁ ସବୁ କିଛି ଭୁଲିଗଲି।
ଆରେ, କାହା କଥା ଭାବି ସ୍ୱପ୍ନ ଦେଖୁଛୁ? ଭୋକ ଲାଗୁଛି, ଖାଇବାକୁ ଆଣ।
ସେ ନାରାୟଣ ଘର ଭଡ଼ା ମାଗିବାକୁ ଆସିଥିଲେ।
ତ ଦେଇ ଦେଇଥାନ୍ତୁ ନା।
ମୋ ପାଖରେ ଯଦି ଥାନ୍ତା ତ ମୁଁ ଦେଇଦିଅନ୍ତି ନା।
ଚାଲ ଯା ଏଠୁ।
କଣ କହିବି ତୁମକୁ? ତୁମେ ଅଛ ଯାହା ଏସବୁ ସହୁଛ।
ମୁଁ ଆଉ କଣ କରିପାରିବି ଦିଦି? କିଛି ଚାକିରି ମିଳିଯାନ୍ତା ତ ଛୁଆମାନଙ୍କ ଭୋକ ମେଣ୍ଟାଇ ପାରନ୍ତି ମୁଁ। କିନ୍ତୁ ଇଏ ଏ କଥା ପାଇଁ ବି ରାଜି ହେବେ ନାହିଁ।
ସିଏ ଏମିତି କେମିତି ବଦଳିଗଲା କିଛି ବୁଝିପାରୁନି। ଲୋକେ କହନ୍ତି ଛୁଆ ହେବା ପରେ ସବୁ ଭଲ ହେଇଯାଏ, କିନ୍ତୁ ତମ ତ। ମୋ କଥା ଶୁଣ, ମୋର ଛୁଆ ପିଲା ନାହିଁ, ତଥାପି ଇଏ ମତେ କିଛି ଖରାପ କଥା କୁହନ୍ତିନି। ଏଇଟା ପୁରୁଣା ଅଛି, କିନ୍ତୁ ଘରେ ପିନ୍ଧି ପାରିବ ତୁମେ। ଚିନ୍ତା କରନି, ସବୁ ଠିକ ହେଇଯିବ। ୟାକୁ ଭଲ କି ପଢା ଲେଖା, ତମର ଭଲ ଦିନ ଆସିବ।
ଏ ବିଷୟରେ ଭାବେ ତ ମୋତେ ବହୁତ ଦୁଃଖ ହୁଏ ଦିଦି। ବୋଧହୁଏ ମୋ ବାପା ମାଙ୍କର ଅଭିଶାପ ହେଇଥିବ ଦିଦି।
ଆରେ ସେତିକି ଥାଉ ସରସ ଦିଦି, ଭୋକ ରହି କାମ କରିବା କିଛି ଦରକାର ନାହିଁ।
ଯା, ତୋତେ ତ କେବଳ ଖାଇବାର ହିଁ ଧ୍ୟାନ ଥାଏ, ରୁଟି ହିଁ ରୁଟି।
ଏମିତି କାମ କରିବା ଚାକରାଣୀ ମିଳିଛନ୍ତି, ଆମର ମାଲିକର ପୁଣ୍ୟର ଫଳ।
ହଁ ରେ, ମୁଁ ତୁମ ମାଲିକ ପାଇଁ ହିଁ ବେଶୀ କାମ କରେ। ତୋ ବାଳ ତ ଧଳା ହେଇଗଲାଣି, ମାଲିକ ତୋ ପ୍ରତି ଧ୍ୟାନ ଥୋଡି ନା ଦେବେ। ଏଇଥିପାଇଁ ତୁ ମାଲିକକୁ ନାପସନ୍ଦ କରୁ।
ଦେଖେ, ଓଲଟା ସିଧା ଯଦି କହିବୁ ମୁଁ ଫଟେଇ ଦେବି।
ତୁ ଏଠିକୁ ଆ, ସେଇଟା କଣ ମୁଁ ତତେ ବତାଉଛି।
ତମ ମାନଙ୍କୁ ଆଉ କିଛି କାମ ନାହିଁ କି?
ମୁଁ ଆଉ ମୋ ଝିଅ ପରିଶ୍ରମ କରିକି ପଇସା କମାଉ, ଏଇଟା ତାକୁ ପସନ୍ଦ ନାହିଁ। ଆଧୁ।
ହଁ, ଆସନ୍ତୁ ମାଲିକ, ମୁଁ ଆଜି ତାଙ୍କ ସହିତ କଥା ହେଉଛି। ହଁ, ତାକୁ ମାଡ଼ ଖୁଆଇକି ହିଁ ଛାଡ଼ିବି। ହଁ, ଚାଲେ ଚାଲେ ଭଉଣୀ।
ମୁଁ ୟାଙ୍କର କେବେଠୁ ଅପେକ୍ଷା କରିଛି, କେଜାଣି ଇଏ କୋଉଠି ରହିଗଲେ।
ଆରେ ଦେବୀ, ତମେ ଏଇଠି ଖାଇବାକୁ ବସିଛ କି?
ନା ଦାସ, ମୁଁ ଗାଧେଇବା ପାଇଁ ଯାଉଛି।
ଏକେଲା ବସିକରି ଖାଇବ ତେବେ ତମକୁ ଭଲ ଲାଗିବନି। ଯଦି ଚାହଁ ମୁଁ ତମ ସହିତ ବସି ପାରିବି।
ତୁମେ ପ୍ରଥମେ ଏଇଠୁ ବାହାର ହୁଅ। ମାଲିକ ତ ତୁମ ପାଇଁ ବହୁତ କିଛି ଛାଡିଥିବେ ନା?
ମାଲିକଙ୍କୁ ମୁଁ ବହୁତ ପସନ୍ଦ ନା। ମୁଁ ଏବେ ହିଁ ତୁମର ମୂଲ୍ୟ ବଢେଇବାକୁ ମାଲିକଙ୍କ ସହ କଥା ହେଇକି ଆସିଲି। ହଁ। ହଉ, କିଛି ନାହିଁ, ଆଜି ତମେ ଏକୁଟିଆ ବସି ଖାଅ।
ଖାଇବା ବନେଇକି ଆଣିଛି, ଖାସ କରି ତୁମ ପାଇଁ। ସକାଳୁ ଚା ପିଇକି କାହିଁକି ପଇସା ବର୍ବାଦ କରୁଛ? ପେଟ ଖରାପ ହେଇଯିବ ତ କଣ ଖାଇବ? ଖାଇବା ଖାଇବନି କି? ଖାଇବା ପସନ୍ଦ ତ ଆସିଲା ନା ତୁମକୁ? ପସନ୍ଦ ଆସିଲାନି କି? ତା ଘରେ ଏମିତି ବନେଇକି ଦେବା ଲୋକ କିଏ? ଏଇ ଗରିବ ଘରେ ଆସିକି ତୁ ଆସି ବସିକି ଖାଉଛୁ, ସତରେ ତୁ ବହୁତ ଭଲ ପିଲା। ତୁ ଜାଣିନୁ ମୁଁ ୟା ବିଷୟରେ କେତେ ଚିନ୍ତା କରୁଥାଏ। ଏହା ଯୋଗୁଁ ହିଁ ମୁଁ ପିଉଥାଏ। ଏମିତି ପିଇ ପିଇ ତ ମୁଁ ମରିଯିବି, ଆଉ ଏ କଣ କରିବ କହ? ହେଇଗଲା ୟାର ନାଟକ ଆରମ୍ଭ। ମୁଁ ନିଶ୍ଚୟ କହିବି ଇଏ ଆମ ଘରର ପୁଅ। ଆଉ କିଛି ଦେବି? ଆଉ ଟିକେ।
ବାସ୍ ବାସ୍, ଥାଉ ଥାଉ।
ଦେ ଦେ, ଭଲସେ ଖୁଆ, ନହେଲେ ଛାଡ଼ିଦେ। ତୁମେ ଗୋଟେ ଗ୍ଲାସ ପିଇବ କି? ଏଇନେ ଏଇନେ। ଏତିକି ଡେରିରେ ଯିବା ଠିକ ନୁହଁ, ରାସ୍ତାରେ ବେଶୀ ଭିଡ଼ ରହେ ନା।
ମୁଁ ଆସୁଛି।
ପଇସା ଦଉଛି ତ ନେଇନେ। ଏସବୁ କଣ? ଖାଇବା ପାଇଁ ପଇସା ଦଉଛ କି ତୁମେ? ତୁ କାହିଁକି ଏମିତି ମନା କରୁଛୁ? ସେ ଭଲ ପାଇକି ଦଉଛି, କଣ ଏମିତି କଥା ନା? କାଲିର ମଦର ପଇସାର ଯୋଗାଡ଼ ହେଇଗଲା। ତୁମେ ଯାଉଛ କି?
କହିଲି ମତେ ଛାଡ଼।
ହଁ, ଓଜନ ତ ଏମିତି କରୁଛ ଯେମିତି ସୁନା ଓଜନ କରୁଛ।
ପଇସା ମଧ୍ୟ ତମେ ଗଣି ଗଣି ହିଁ ଦଉଛ ନା?
ସେ ବି ବହୁତ ମୁସ୍କିଲ ଅଛି, ସେଇଥିପାଇଁ କହୁଛି।
କୌଶଲ୍ୟା ସତ କହିଲା। ତମର ଅସୁବିଧା ଦୂର କରିବା ପାଇଁ ମୁଁ କେତେ ଅସୁବିଧା ଭୋଗୁଛି ଜାଣିଛ?
ତୋ ସ୍ତ୍ରୀର ଛୁଆ ଜନ୍ମ ହେଇଗଲା ନା?
ଆରେ ତମେ ଜାଣିନ, ୟାର ଆଉ ଗୋଟେ ଛୁଆ ହେବାର ସମୟ ଆସିଲାଣି।
ମାନେ ସେଥିରେ ଆଉ ଅସୁବିଧା ହେଉନି?
ସେ ସବୁ କଥା ତ ଛାଡ, ତମର ସେ ମିସ୍ତ୍ରୀର ସ୍ତ୍ରୀ ଆସିଛି କି ନାଇଁ ଆଜି ଇଆଡେ?
କେମିତିକା ପ୍ରଶ୍ନ ପଚାରୁଛୁ? ଦୋକାନକୁ କାହିଁକି ଆସୁଛି ସେ?
ସାମାନ କିଣିବାକୁ, କିନ୍ତୁ ବିନା ପଇସାରେ ସାମାନ ଦେବିନି।
ମାଗଣା ମାଗୁନାହିଁ।
ହଁ, ମୁଣିଟା ଦେ ଦେ ଏଇଠି। ଶୁଣେ, ତାର ଭୁଲ କାହିଁକି ବାହାର କରୁଛୁ? ତା ସ୍ୱାମୀ ତାକୁ ପଇସା ଦେବ ତେବେ ଯାଇ ତତେ ଦେବ ନା। ଦେ ଚାଉଳ ଭର୍ତ୍ତି କରି ଏଥିରେ।
ତାହା କାହିଁକି? ସେ ଆଉ କେଉଁଠି ନେଇ ପଇସା ଦଉଛି କି?
ହଁ, ଏମିତି ହିଁ ତ ଚାଲିଛି ନା। ଘରର ସ୍ତ୍ରୀ ଲୋକମାନଙ୍କୁ ବାହାରେ କଣ ହଉଛି ଏହା କଣ ଜଣା ଥାଏ କି? ଏଇ ନେ, ଏଇ ନେ। ହଁ, ଟିକେ ରହ, ମୁଁ ବି ଆସୁଛି। ମୁଁ ଏମିତି କହିଲି ତୁ ଖରାପ ଭାବିବୁନି। ତତେ ଦେଖି ଦୟା ଆସୁଛି ସେଥିପାଇଁ କହିଲି। ହୁଁ। ଯଦି ସ୍ତ୍ରୀ ବୁଦ୍ଧିମାନ ହୋଇନଥିବ ନା, ତେବେ ତାର କାନ୍ଦିବାର ପରିସ୍ଥିତି ଆସିଯାଏ। ମୋ କଥା ବୁଝିଗଲୁ ନା? ହଁ।
ମା, ଲାଗୁଛି ୟାର ତେଲ ସରିଗଲାଣି। ସରିଯାଇଛି ତ ରହିଦିଅ, ଅନ୍ଧାରରେ ରହିବାକୁ ପଡିବ। ମା, ବାପା ଆସିଗଲେ। ତ ଏଥିରେ ମୁଁ କଣ କରିବି? ତୁମେ ଯାଇକି ପାଠ ପଢ। ଏ ମାକୁ କଣ ହେଇଗଲା?
କଣ ହେଇଛି ୟାକୁ? ମରିଗଲା କି?
ମରିଗଲେ ତ ଭଲ ହୁଅନ୍ତା।
କଣ?
ଆଜି ଆଉ ଅନ୍ୟ କୋଉଠି ଖାଇବାକୁ ମିଳିଲାନି କି?
ଆଉ କୋଉଠି? ତୋ ବାପ ଘରେ।
ଏହା ଭାବିବନି କି ମତେ କିଛି ଜଣା ନାହିଁ।
କଣ ଜାଣିଛୁ ତୁ?
ତୁମର କଣ ଚାଲିଛି ମତେ କିଛି ଜଣା ନାହିଁ। ମୁଁ ଥାଉ ଥାଉ ଅନ୍ୟ ସ୍ତ୍ରୀ, ଛି, ଏହା ମତେ ସ୍ୱୀକାର ନାହିଁ।
ମତେ ପ୍ରଶ୍ନ ପଚାରୁଛୁ? ଜୀବନରୁ ମାରିଦେବି।
ମାର ନାହିଁ, ମାଙ୍କୁ ମାର ନାହିଁ। ତୁ ଦୂର ହେଇଯା ଝିଅ। ମାରିଦେ ତାଙ୍କୁ। ମତେ ପୁରା ମାରିଦେଲେ ତାଙ୍କୁ ତ ସହଜ ହେଇଯିବ ନା।
ପାଟି ବନ୍ଦ ହଉନି?